ଦେଶର ରାଜନୈତିକ ପରିସ୍ଥିତି ଖୁବ୍ ଶୋଚନୀୟ ହୋଇପଡ଼ିଛି। ଗତ କିଛି ଦିନ ଭିତରେ ମହାରାଷ୍ଟ୍ର, ଝାଡ଼ଖଣ୍ଡ ଓ ଦିଲ୍ଲୀ ସରକାର ମଧ୍ୟରେ ଅସ୍ଥିରତା ସୃଷ୍ଟି ହେଉଛି। ଗୋଟିଏ ପଟେ ପଶ୍ଚିମବଙ୍ଗରୁ ଆରମ୍ଭ କରି ଅନେକ ରାଜ୍ୟରେ ଇଡି, ସିବିଆଇକୁ ହାତବାରିସ କରି ରାଜ୍ୟ ସରକାରଙ୍କ ବିରୋଧରେ ଏକ ପ୍ରକାର ଅଭିଯାନ ଚାଲିଛି। ଅନ୍ୟପଟେ ଦେଶର ମୁଖ୍ୟ ବିପକ୍ଷ କୁହାଯାଉଥିବା କଂଗ୍ରେସରେ ଅନ୍ତଃକନ୍ଦଳ ଲାଗି ରହିଛି। ତାକୁ ଦେଖି ଆମେ ଅନୁମାନ କରିପାରୁଥିବା କି ଦେଶରେ କେଉଁଭଳି ଭାବେ ରାଜନୈତିକ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଏଥିରୁ ଯାହା ଆମେ ଅନୁମାନ କରିପାରିବା କି ଗୋଟିଏ ପଟେ ଆଞ୍ଚଳିକ ଦଳକୁ ନିଷ୍କ୍ରିୟ କରିବାର ଯୋଜନା ଚାଲିଛି ଓ ଅନ୍ୟପଟେ କଂଗ୍ରେସକୁ ଦୁର୍ବଳ କରିବାର ପ୍ରୟାସ ଚାଲିଛି। କହିବାକୁ ଗଲେ ଆଞ୍ଚଳିକ ମୁକ୍ତ ଭାରତ ଓ କଂଗ୍ରେସ ମୁକ୍ତ ଭାରତ ଲକ୍ଷ୍ୟରେ ଆଗକୁ ବଢ଼ୁଛି ବିଜେପି। 2019ରେ ଦେଶରେ ହାତଗଣତି ରାଜ୍ୟରେ ବିଜେପିର ସରକାର ରହିଥିଲା ଏବଂ ଅଧିକାଂଶ ରାଜ୍ୟରେ କଂଗ୍ରେସର ମେଣ୍ଟ ସରକାର ଥିବାବେଳେ ଅନେକ ସ୍ଥାନରେ ଆଞ୍ଚଳିକ ଦଳ ସରକାର ରହିଥିଲା। ତେବେ ଦେଶର ଏଭଳି ସ୍ଥିତିରେ ଜାତୀୟ ରାଜନୀତିରେ ଦବଦବା ପାଇଁ ଅମିତ ଶାହାଙ୍କ ପାଇଁ ଏକ ପ୍ରକାର ସମସ୍ୟା ସୃଷ୍ଟି ହୋଇଥିଲା। କିନ୍ତୁ ଏହି ସମୟରେ କଂଗ୍ରେସର କିଛି ବିଦ୍ରୋହୀ ଗୋଷ୍ଠୀ G23 ନାମରେ ଏକ ଗୋଷ୍ଠୀ ତିଆରି କରିଥିଲେ। ଆଉ ଏହାପରେ ଧୀରେ ଧୀରେ ଏହି ଗୋଷ୍ଠୀକୁ ଅମିତ ଶାହ ନିଜ କଣ୍ଟ୍ରୋଲକୁ ଆଣିବାକୁ ଚେଷ୍ଟା କରିଥିଲେ। ଆଉ ଏହି ବିଦ୍ରୋହୀ ଗୋଷ୍ଠୀର ଅମିତ ଶାହାଙ୍କର ପ୍ରଥମ ଶିକାର ଥିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ବିଜେପି ସମର୍ଥନରେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ନିଜର ରାଜନୈତିକ ଦଳ ଗଢ଼ିଲେ, କିନ୍ତୁ ସେପରି କିଛି ଫାଇଦା ବିଜେପିକୁ ମିଳିଲା ନାହିଁ, ଯଦିଓ ପଞ୍ଜାବ କଂଗ୍ରେସ ଦୁଇ ଭାଗ ହୋଇଯାଇଥିଲା। ଆଉ ଠିକ୍ ଏହିପରି ବିଜେପିର ଚାଣକ୍ୟ ଅମିତ ଶାହ ଗୁଲାମ ନବୀ ଆଜାଦଙ୍କ ସହ ଖେଳ ଖେଳିବାକୁ ଯାଉଛନ୍ତି। ତେବେ ଏବେଠାରୁ ଏକ ବଡ଼ ପ୍ରଶ୍ନ ଉଠୁଛି କି 2024ରେ ବିଜେପିର ଏହି ଅପରେସନ୍ ଲୋଟସ୍ ପ୍ରଭାବ ପକାଇ ପାରିବ କି? ଗୁଲାମ ନବୀ ଆଜାଦ ରାହୁଲ ଗାନ୍ଧୀଙ୍କ ଉପରେ ଅନେକ ଆରୋପ ପ୍ରତ୍ୟାରୋପ ଲଗାଇଛନ୍ତି। ସେ କହିଛନ୍ତି କି ବରିଷ୍ଠ ନେତାମାନଙ୍କର ପରାମର୍ଶ ମାନନ୍ତି ନାହିଁ ରାହୁଲ ଗାନ୍ଧୀ। ଏହାପରେ ସେ ଆଉ ଏକ ବଡ଼ କଥା କହିଛନ୍ତି କି 2014ରେ ରାହୁଲ ଗାନ୍ଧୀଙ୍କ ପାଇଁ କଂଗ୍ରେସର ଶୋଚନୀୟ ପରାଜୟ ହୋଇଥିଲା। ତେବେ ଗୁଲାମ ନବୀ ଆଜାଦ ଯେଉଁ ଆରୋପ ଲଗାଇଛନ୍ତି, ତାହା କେତେ ଦୂର ଯଥାର୍ଥ? ନିର୍ବାଚନୀ ଗଣିତରେ ରାହୁଲ ଗାନ୍ଧୀ ଅମିତ ଶାହାଙ୍କ ଠାରୁ ଅଭିଜ୍ଞତା କମ୍ ରହିଛି। ଯେଉଁଠି ନୀତିଶ କୁମାର ଓ ଅମିତ ଶାହାଙ୍କ ଭଳି ରାଜନୈତିଜ୍ଞ ନିର୍ବାଚନୀ ଗଣିତ ମାହିର ଥାନ୍ତି, ସେଠାରେ ରାହୁଲ ଗାନ୍ଧୀଙ୍କ ଦୁର୍ବଳ ରହିଛନ୍ତି। ସେହିପରି କମିଟମେଣ୍ଟ ରାଜନୀତିରେ ରାହୁଲ ଗାନ୍ଧୀଙ୍କ ଦକ୍ଷତା ଅନେକ ରହିଛି। ଯଦିଓ ଦେଖିବାକୁ ଗଲେ ମୋଦି କମିଟମେଣ୍ଟ ରାଜନୀତି ଠାରୁ ଅନେକ ଦୂରରେ ରହିଛନ୍ତି। ଅନ୍ୟପଟେ ଦେଶରେ ଚାଲିଥିବା କର୍ପୋରେଟ୍ ସରକାରଙ୍କୁ ସିଧାସଳଖ ଚ୍ୟାଲେଞ୍ଜ ଦେଇପାରିଲା ଭଳି ଦକ୍ଷତା ରଖିଥାନ୍ତି ରାହୁଲ ଗାନ୍ଧୀ। ପୂର୍ବରୁ ଆମ୍ବାନୀ ଆଉ ଆଦାନୀ ସରକାରଙ୍କୁ ନେଇ ଖୁବ୍ ସମାଲୋଚନା କରିଛନ୍ତି ରାହୁଲ ଗାନ୍ଧୀ। ତେବେ ଏ ହେଉଛି ରାହୁଲ ଗାନ୍ଧୀଙ୍କର ରାଜନୈତିକ ଦକ୍ଷତା। ସେହିପରି ଗୁଲାମ ନବୀ ଆଜାଦ ରାହୁଲ ଗାନ୍ଧୀ ଦଳରେ ଚାଟୁକାର ଗୋଷ୍ଠୀଙ୍କ ଦ୍ୱାରା ପରିଚାଳିତ ହେଉଥିବା ଅଭିଯୋଗ କରିଥିଲେ। କିନ୍ତୁ ରାହୁଲ ଗାନ୍ଧୀଙ୍କର ରାଜନୈତିକ ଗୋଷ୍ଠୀରେ ଅନେକ ଅଭିଜ୍ଞ ନେତା ରହିଛନ୍ତି। ସେଥିମଧ୍ୟରୁ କେସି ବେଣୁଗୋପାଳ, ଅଜୟ ମାକନ, ରଣଦୀପ ସୁରଜେୱାଲା ଓ ଜୟରାମ ରମେଶ। ତେବେ ଗୁଲାମ ନବୀ ଆଜାଦ କଂଗ୍ରେସ ଛାଡ଼ିବା ପରେ କଂଗ୍ରେସକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ପ୍ରଶ୍ନ ହେଉଛି, 2024ରେ କଂଗ୍ରେସର ସ୍ଥିତି କ'ଣ ରହିବ? ରାହୁଲ ଗାନ୍ଧୀ 24 ନିର୍ବାଚନ ପାଇଁ କ'ଣ ରହିଛି ପ୍ଲାନ୍? ନୀତିଶ କୁମାରଙ୍କୁ ଆଗକୁ ଆଣିବେ କି ରାହୁଲ ଗାନ୍ଧୀ?
ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।